ନମସ୍କାର ଦର୍ଶକ, ତାଳଚେର ଉପଖଣ୍ଡ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। କୋଭିଡ ନିୟମ ପାଳନ ପୂର୍ବକ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ଅବସରରେ ଭାରତୀୟ ମଜଦୁର ସଂଘ ଦ୍ୱାରା ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ ନର୍ସମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଭାରତୀୟ ମଜଦୁର ସଂଘ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କ୍ରମରେ ଭାରତୀୟ ମଜଦୁର ସଂଘ ତାଳଚେର ଶାଖା ତରଫରୁ ତାଳଚେର ଉପଖଣ୍ଡ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ନର୍ସ ଓ ଚିକିତ୍ସା ସହିତ ସମ୍ପୃକ୍ତ ଅନ୍ୟ କର୍ମଚାରୀମାନଙ୍କୁ ଏସ୍ଡିଏମ୍ଓ କାନରାମ ମହନ୍ତଙ୍କ ଉପସ୍ଥିତି ଓ ସହଯୋଗରେ ସମ୍ବର୍ଦ୍ଧିତ କରାଯାଇଛି। ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟା ଶ୍ରୀମତୀ ସୁରଭି ସ୍ୱାଇଁ, ରାଜ୍ୟ ନେତୃତ୍ୱ ବାଦଲ ମହାରଣା ଓ ସୁଦର୍ଶନ ମହାନ୍ତି ନର୍ସ ଭଉଣୀ ଓ ଭାଇମାନଙ୍କୁ ଉତ୍ତରୀୟ, ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। କରୋନା ମହାମାରୀ ସଙ୍କଟ ସମୟରେ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନଙ୍କ ଭୂମିକା ଅବିସ୍ମରଣୀୟ ହୋଇ ରହିବ। ନର୍ସିଂ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ନିଜ ପରିବାର ସୁଖ ଓ ଦୁଃଖକୁ ପରିତ୍ୟାଗ କରି ନିଜ ଜୀବନକୁ ବାଜି ଲଗେଇ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ନିରବିଚ୍ଛିନ୍ନ ଭାବେ ନାଗରିକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି, ଯାହା ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ଭାରତବାସୀ ନର୍ସମାନଙ୍କ ଭୂମିକା ସର୍ବଦା ମନେ ରଖିବେ। ଲୋକେ ସୁସ୍ଥ ହେବେ, କରୋନା ହାରିବ, ଭାରତ ଜିତିବ ଓ ଭାରତର ଅର୍ଥନୀତି ଆଗକୁ ବଢ଼ିବ। ଭାରତୀୟ ମଜଦୁର ସଂଘ ଆଜି ଏହି ନର୍ସ ଦିବସରେ ଦେଶର ସମସ୍ତ ନର୍ସମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ସମସ୍ତ ନର୍ସ ଭଉଣୀ ଓ ଭାଇମାନଙ୍କ ସୁସ୍ଥ ନିରାମୟ ଜୀବନ କାମନା କରୁଛି। ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।